आज ही डाउनलोड करें और अपने पसंदीदा शोज का आनंद लें।
ଆଉ ତାଙ୍କୁ ସେଇ ସମୟରେ ଆସିବା ପାଇଁ କହିବେ ଯେଉଁ ସମୟରେ ଘରେ କେହି ବି ନଥିବେ। ଆଉ ତାପରେ ମୁଁ ସେଇ କାମ କରିବି ଯେଉଁ କାମ ମୁଁ କରିବା କଥା ଭାବିଛି।
ନା ମାନି, ଇଏ ଜମାରୁ ପସିବଲ୍ ନୁହେଁ। ମୁଁ ତୁମକୁ ସେମିତି କରିବା ପାଇଁ ଦେଇପାରିବିନି ନା।
ଏଚି ପ୍ଲିଜ୍, ଆପଣ ଥରେ ମୋ ପୁରା କଥା ତ ଶୁଣି ନିଅନ୍ତୁ, ତାପରେ ଆପଣଙ୍କର ଆଉ କିଛି ବି କନଫ୍ୟୁଜନ୍ ରହିବନି।
ଗୋଟେ ମା ହିସାବରେ ମୁଁ ବି ଚାହେଁ ମୋ ପୁଅ ଅଭି ଭଳି ନିଜ ଗୋଡ଼ରେ ଠିଆ ହଉ, ନିଜର ଗୋଟେ ପରିଚୟ ସୃଷ୍ଟି କରୁ। ଏସବୁ କ'ଣ ମୋର ଭାବିବା ଭୁଲ କି?
ମୋଟେ ନୁହଁ ଖୁଡ଼ି, ସବୁ ମା ସେଇଆ ହିଁ ଚାହିଁବେ। ଆପଣ ଜମା ଚିନ୍ତା କରନ୍ତୁନି, ସନି ଏବେଠୁ ଅଫିସ୍ ଯିବେ।
ହ୍ୟାଲୋ, ହଁ ଇନ୍ସପେକ୍ଟର କୁହନ୍ତୁ। ହ୍ୱାଟ୍? ଏମିତି କେମିତି ହେଲା? ମାନେ କିଏ ବେଲ୍ କରେଇଲା କିଏ? ଓ ଓକେ ଓକେ ଓକେ।
କ'ଣ ହେଲା ଅଭି?
ଦିଶା ବେଲ୍ରେ ଚାଲି ଆସିଛି।
କ'ଣ? ଦିଶାଙ୍କୁ ବେଲ୍ରେ କିଏ ଆଣିଲା?
ରଞ୍ଜିତ।
ତା ମାନେ ଚିନାଦି ଯାହାକୁ ରାଘବ ବାବୁ ବୋଲି କହୁଥିଲେ ସିଏ ହିଁ ପ୍ରକୃତରେ ରାଘବ ବାବୁ। ଆପଣ ଖାଲି ଗୋଟେ କଥା ଭାବନ୍ତୁ, ଯଦି ସିଏ ରଞ୍ଜିତ ରାଘବ ବାବୁ ନୁହଁ, ତାହେଲେ ଦିଶାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ? ସେ ତାଙ୍କୁ ବେଲ୍ରେ କ'ଣ ପାଇଁ ଆଣିଲେ?
ତମେ କ'ଣ ବୁଝିପାରୁନ? ରାଘବ ଦିଶାକୁ ଏଇଥିପାଇଁ ବେଲ୍ରେ ଆଣିଲେ କାହିଁକିନା ଆମ ଶତ୍ରୁର ସଂଖ୍ୟା ବଢ଼ିଯିବ, ଆଉ ତାପରେ ଆମ ପରିବାର ଉପରକୁ ପୁଣି କିଛି କ୍ଷତି କରିବେ।
ସେ ଯାହା କରିବା କଥା କରନ୍ତୁ ଜିନା ଦିଦି, କିନ୍ତୁ ଯଦି ଆମ ପରିବାର ଭିତରେ ଏକତା ଥିବ, ଯିଏ ଯେତେ ଚାହିଁଲେ ବି ଆମର କିଛି ବି କ୍ଷତି କରିପାରିବନି। ଖାଲି ଆମ ପରିବାର ଭିତରେ ଏକତା ରହିବା ଦରକାର, ବାସ୍।
ମୁଁ କିଛି କହିବା ପାଇଁ ଚାହୁଁଛି।
କ'ଣ କହିବୁ କହୁନୁ?
ମୁଁ ଆଉ ମାନି ଗୋଟେ କଥା ଭାବୁଥିଲୁ। କିଛି ଦିନ ହେଲାଣି ଯେମିତି ପ୍ରୋବ୍ଲେମ୍ ଆମ ଘରେ ଚାଲିଛି, ସେଥିପାଇଁ କାହାରି ବି ମନ ଭଲ ଥିଲା ପରି ଲାଗୁନି। ଆମ ସମସ୍ତଙ୍କୁ ଗୋଟେ ଆଉଟିଂ ଦରକାର। ଏଟଲିଷ୍ଟ ଗୋଟେ ରାତି ପାଇଁ ବି ଆମେ ଯଦି ବାହାରେ ସ୍ପେଣ୍ଡ କରୁଛୁ, ତାହେଲେ ଆମେ ସମସ୍ତେ ବହୁତ ଏନର୍ଜେଟିକ୍ ହେଇଯିବା ନା କ'ଣ କହୁଛ?
କ'ଣ ଆଉଟିଂ ପାଇଁ ଯିବା? ହଁ ଭାଇ, ଆମକୁ ଗୋଟେ ଆଉଟିଂ ଦରକାର।
ୱାଓ, ସୁପର! ଏଇଟା ତ ଫ୍ୟାଣ୍ଟାଷ୍ଟିକ୍ ଆଇଡିଆ। କ'ଣ କହୁଛ ବାବା?
ଆରେ ଇଏ କି ପିଲା ମ! ଆରେ ମୁଁ କ'ଣ କହିବି? ତମମାନେ ସମସ୍ତେ ଯେତେବେଳେ ରେଡି, ମୁଁ ଆଉ କ'ଣ ମନା କରିବି? ଏସବୁ କାମରେ ପା ମୁଁ ଆଗରେ ଥାଏ।
ତମେମାନେ ଗଲେ ଯାଅ, ମୁଁ କିନ୍ତୁ ଘରେ ରହିବି।
ଆପଣ କ'ଣ ପାଇଁ ଘରେ ରହିବେ ଖୁଡ଼ି? ସେମିତି ହେଇପାରିବନି ଖୁଡ଼ି। ମୁଁ ଏଇ କିଛି ଦିନ ହେବ ଲକ୍ଷ୍ୟ କରୁଛି ଆପଣ ବହୁତ ଚୁପଚାପ ରହୁଛନ୍ତି, କାହା ସାଙ୍ଗରେ ବେଶୀ ମିଶୁନାହାନ୍ତି, ହସୁନାହାନ୍ତି। ଖୁଡ଼ି, ଯାହା ହେବା କଥା ତ ହେଇସାରିଲାଣି। ଆପଣ ଦେଖିବେ ଏବେ ସବୁ ଠିକ୍ ହେବ। ଆମେ ଆଗରୁ ଯେମିତି ଖୁସିରେ ରହୁଥିଲେ, ସେ ଖୁସି ପୁଣି ଥରେ ଫେରି ଆସିବ। ନା ନା, କାହା କଥା ବି ଶୁଣାଯିବନି। ଘରର ସବୁ ମେମ୍ବରକୁ ଯିବାକୁ ପଡ଼ିବ। ଖୁଡ଼ି, ଜିନାଦି ସମସ୍ତେ ଯିବେ।
ହଁ ହଁ।
ଦିଦି, ତୁ କ'ଣ ପାଇଁ ଚୁପ୍ ଅଛୁ?
ଦେଖ, ତମମାନେ ବାଧ୍ୟ କରୁଛ ବୋଲି ମୁଁ ଯିବି, ନହେଲେ ମୋର ଯିବାକୁ ଜମା ବି ଇଚ୍ଛା ନାହିଁ।
ଜିନା, ସମସ୍ତେ ରାଜି ଅଛନ୍ତି, ତୁ କାହିଁ ମନା କରୁଛୁ କହିଲୁ? ସମସ୍ତଙ୍କ ମୁଡ୍ ଖରାପ ଅଛି। ଆଉଟିଂରେ ଗଲେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ସମସ୍ତଙ୍କୁ ଭଲ ଲାଗିବ। ଆଉ ଚାରୁ, ତମେ ବି ମନା କରିବନି। ଦି ଜଣ ଯାକୁ କହୁଛି, କେହି ବେଶୀ ଭାବନି, ହଁ କର, ଯିବା।
ହେଲା ଠିକ୍ ଅଛି, କିନ୍ତୁ ଯଦି ଖୁଡ଼ି ହଁ କହିବେ ତାହେଲେ ମୁଁ ଯିବାକୁ ରାଜି ଅଛି।
ଖୁଡ଼ି, ପ୍ଲିଜ୍ ହଁ କୁହ ନା, ପ୍ଲିଜ୍ ଖୁଡ଼ି।
ଏବେ ଖୁଡ଼ି ବି ହଁ କହିଦେଲେ।
ମାନି ଭାଉଜ ଆଉ ଅଭି ଭାଇକୁ thanks. ଏମାନେ ଦି ଜଣଙ୍କ ପାଇଁ ହିଁ ଆମ ଘରେ ଏତେ ଦିନ ପରେ ଗୋଟେ ଆଉଟିଂର ପ୍ଲାନ୍ ହଉଛି।
କିଛି ଗୋଟେ ପ୍ଲାନ୍ କରି ଘରୁ ସମସ୍ତଙ୍କୁ ପଠେଇ ଦେବାକୁ ପଡ଼ିବ, ଆଉ ତାପରେ ଆପଣ ରାଘବ ବାବୁଙ୍କୁ ଯାଇକି ଭୁଲ ମାଗିବେ, ଆଉ ତାଙ୍କୁ ସେଇ ସମୟରେ ଆସିବା ପାଇଁ କହିବେ ଯେଉଁ ସମୟରେ ଘରେ କେହି ବି ନଥିବେ। ଆଉ ତାପରେ ମୁଁ ସେଇ କାମ କରିବି ଯେଉଁ କାମ ମୁଁ କରିବା କଥା ଭାବିଛି।
ନା ମାମି, ଇଏ ଜମାରୁ ପସିବଲ୍ ନୁହେଁ। ମୁଁ ତୁମକୁ ସେମିତି କରିବା ପାଇଁ ଦେଇପାରିବିନି ନା।
ଏଚି ପ୍ଲିଜ୍, ଆପଣ ଥରେ ମୋ ପୁରା କଥା ତ ଶୁଣି ନିଅନ୍ତୁ, ତାପରେ ଆପଣଙ୍କର ଆଉ କିଛି ବି କନଫ୍ୟୁଜନ୍ ରହିବନି।
ଓକେ, ତାହେଲେ ପ୍ଲାନ୍ କ'ଣ? ଆମେ ଯିବା କୁଆଡ଼େ?
ହଁ ଭାଇ, ତୁ କ'ଣ ପ୍ଲାନ୍ କରୁଛୁ?
ବେଶୀ କିଛି ନୁହଁ, ଏଇଠି ପାଖରେ ଗୋଟେ ଜାଗା ଅଛି, ଗାର୍ଡ଼େନ୍ ହାଉସ୍, ଭଲ ଜାଗା, ଖାଇବା ପିଇବା ସର୍ଭିସ୍ ବି ବହୁତ ଭଲ। ଆମେ ସେଇଠି ଗୋଟେ ନାଇଟ୍ ସ୍ପେଣ୍ଡ କରିବା, ତା ପରଦିନ ଇଭିନିଂରେ ଫେରି ଆସିବା, ବାସ୍।
ଏଇ ପାଖରେ?
ହଁ, ଚଳିବ। ଏମିତିରେ ବି ଦୂର ଜାଗାକୁ ଯିବାକୁ ହେଲେ ବହୁତ ସାରା ପ୍ରିପାରେସନ ଦରକାର। ଆଉ ଜଲ୍ଦି ପ୍ରୋଗ୍ରାମ ପାଇଁ ପାଖ ଜାଗା ହିଁ ଠିକ ଅଛି।
ଓକେ।
ତୁ ମତେ ଏତେ ଶିଖାନି ହେଲା, ମତେ ଜଣା ଅଛି ମତେ କ'ଣ କ'ଣ ନବାକୁ ହବ। ମତେ ତ ଲାଗୁଛି ତୋ ମନ ତୋ ପାଖରେ ନାହିଁ, ବାବୁଙ୍କ ମନ ପବନରେ ଉଡୁଛି।
ମାନେ?
ଆରେ ମାନେ କ'ଣ, ମତେ ସିଧା ସିଧା କହ। ଯଦି ହବ ମୁଁ ଭାଇ ସାଙ୍ଗରେ କଥା ହେବି, ମୁଁ କହିବି ଆମେ ଗଲାବେଳେ ରାନୀଙ୍କ ସାଙ୍ଗରେ ନେଇଯିବା।
ତୁ ଟିକେ ବେଶୀ ହଉନୁ? ରାନୀ କଥା ତ ମୁଁ ମୁହଁରେ ବି ଧରିନି।
ତୋ ମନ ତ ସେୟା ଚାହୁଁଛି ନା, ଆଜିକାଲି ତ ତୁ ଲଭର ବୟ ହେଇ ବୁଲୁଛୁ।
ତୋର ଯଦି ଏତେ ଜଳୁଛି ପଡୁଛି, ତାହେଲେ ତୁ ବି ଲଭର ଗର୍ଲ ହେଇଯା।
ମୋର ଦରକାର ନାହିଁ।
ନା ନା, ରହ, ବାବା ଆଉ ଭାଇଙ୍କୁ ଆସିବାକୁ ଦେ, ତାଙ୍କୁ କହିକି ତୋ ବାହାଘର ଜଲ୍ଦି ହେବାର ବ୍ୟବସ୍ଥା ମୁଁ କରୁଛି।
କ'ଣ?
ମୁଁ ଗୋଟେ ଭଲ ମୁଡ୍ରେ ବାହାରକୁ ବୁଲିବା ପାଇଁ ଯାଉଛି, ମୋତେ ରଗାନି, ନହେଲେ ବହୁତ କିଛି ହେଇଯିବ।
ଏ ଯା ଯା।
କ'ଣ ହେଲା? ତମେ ଦି ଜଣ କ'ଣ ପାଇଁ ଏମିତି ଝଗଡ଼ା ହଉଛ?
ଏ ରିତୁ କହ ମୋ ସାଙ୍ଗରେ ଲାଗିବା ବନ୍ଦ କରୁ।
ମୁଁ ଲାଗୁଛି ନା ତୁ ମୋ ସାଙ୍ଗେ ଲାଗୁଛୁ?
ଓହୋ।
ଦିଦି, ମୁଁ ଗୋଟେ କାମରେ ବାହାରକୁ ଯାଉଛି, ତମେ ସମସ୍ତେ ପ୍ୟାକିଂ ସାରି ଦେଇଥାଅ, ମୁଁ ଫେରିବା ପରେ ଆମେ ବାହାରିବା, ହେଲା?
ମୁଁ କ'ଣ କହୁଥିଲି କି ମୋର ଏପର୍ଯ୍ୟନ୍ତ ପ୍ୟାକିଂ ବି ହେଇନି। ତମେ ମାନେ ଯାଅ, ମୁଁ ଏ ଘରେ ରହିଯିବି।
ନା ନା, କେହି ବି ଘରେ ରହିବେନି, ସମସ୍ତଙ୍କୁ ଯିବାକୁ ପଡ଼ିବ। ଏଜି ତ ଗୋଟେ ଦିନ ପାଇଁ ସିକ୍ୟୁରିଟି ଗାର୍ଡକୁ ଛୁଟି ବି ଦେଇ ଦେଇଛନ୍ତି।
ଆରେ ତୁ ସିକ୍ୟୁରିଟି ଗାର୍ଡକୁ ଛୁଟି କ'ଣ ପାଇଁ ଦେଇଦେଲୁ? ଘର ଜଗିବ କିଏ?
ଦାଦା, ଆମେ କେହି ବି ତ ଘରେ ରହିବାନି, ତ ସିକ୍ୟୁରିଟି ଗାର୍ଡ଼ ଗୋଟେ ଦିନ ଛୁଟି ଏନ୍ଜୟ କରୁ।
ଯଦି ଘରେ କିଛି ଚୋରି ହୋଇଯାଏ ତାହେଲେ?
ହଁ।
ଚୋରି କ'ଣ ହେବ? That you society ଭିତରେ। ଆଉ ଚୋରି କରିବା ତ ଦୂର କଥା, ଆମ ମେନ୍ ଗେଟ୍ର ଲକ୍ ଭାଙ୍ଗିବାଟା ଏତେ ସହଜ କଥା ହେବନି ତା ପାଇଁ। ଆଉ ତାପରେ ବି ଜେଜେମା ଆଶ୍ରମ ଯାଇଛନ୍ତି, ସେ ଫେରିବା ଭିତରେ ଆମେ ସମସ୍ତେ ତ ଫେରି ଆସିଥିବା ନା।
ଆଚ୍ଛା ହଉ, ତୁ ଗୋଟେ କାମ କର, ଏଠି ଟାଇମ୍ ୱେଷ୍ଟ ନ କରି ଜଲ୍ଦି ଯା, ତୋ କାମ ସାରିକି ପଳେଇ ଆସିବୁ। ତା ଭିତରେ ଆମେ ସମସ୍ତେ ରେଡ଼ି ହେଇଯାଇଥିବୁ, ଜଲ୍ଦି ବାହାରି ଯିବା, ଲେଟ୍ କରିବାନି।
All right then.